ଆଜି ସୁନିତା ବହୁତ ଖୁସି। ସତେ ଯେମିତି ଭଗବାନ ତାର ସବୁ ସ୍ୱପ୍ନ ପୂରା କରିଦେଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମେଧାବୀ ଛାତ୍ରୀ ଭାବରେ ମାଗଣାରେ ପଢ଼ିବାକୁ ଆସିଛି। ହଠାତ୍ ତାର ନାଁ ଧରି ତାକୁ ଫୁଲତୋଳା ଦେବା ପାଇଁ ମଣ୍ଡପ ଉପରକୁ ଡକାଗଲା। ହସ ହସ ମୁହଁରେ ସୁନିତା ଉପରକୁ ଯାଇ ଅତିଥିଙ୍କଠାରୁ ଫୁଲତୋଳା ନେବାକୁ ହାତ ବଢ଼ାଇଲା। ହେଲେ ଇଏ କ'ଣ? ବୃଦ୍ଧ ବ୍ୟକ୍ତି ଜଣକ ତାକୁ ଦେଖି ଜୋରରେ ପାଟି କରି କହିଲା, ଏ ନନୀ, ତୁଇ ଇନକେ କାଇଜେ ଆସଲୁ? ପଲା ପଲା ଏନୁ ଯେତ୍କି ଜଲ୍ଦି ହେବା। ପଲା ପଲା ଗାୟତ୍ରୀ ପଲା। ହଠାତ୍ ଗାୟତ୍ରୀ ନାଁ ଶୁଣି ସୁନିତାର ଦେହରେ ଛନକା ପଶିଗଲା। ଗୋରା ତକତକ ଲହୁଣୀ ପରି ଚିକ୍କଣ ମୁହଁ ଲାଲ ହୋଇଗଲା। ମନରେ ଏବେ ତାର ଅନେକ ପ୍ରଶ୍ନ। କିଏ ଏ ବୃଦ୍ଧ ବ୍ୟକ୍ତି? କାହିଁକି ସେ ସୁନିତାକୁ ଚାଲିଯିବାକୁ କହୁଛନ୍ତି? ଆଉ ସବୁଠୁ ବଡ଼ କଥା, ସେ ସୁନିତାକୁ ତା ମାର ନାଁ ଧରି କାହିଁକି ଡାକିଲେ? ଏତିକି ବେଳେ ଜଣେ ମଧ୍ୟମ ବୟସର ବ୍ୟକ୍ତି ଆସି ବୃଦ୍ଧ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇଗଲେ ଏବଂ ସୁନିତାକୁ ଭୁଲ ମାଗିଲେ। ହେଲେ ସୁନିତା ମନରେ ଏବେ ଅନେକ ଆଶଙ୍କା, ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ସୁନିତା ଆଗରୁ କେବେ ସମ୍ବଲପୁର ଆସିନାହିଁ କିମ୍ବା ତାର କେହି ଚିହ୍ନା ଲୋକ ଏଠାରେ ନାହାନ୍ତି। ହେତୁ ପାଇବା ଦିନଠାରୁ ସେ ବାଲେଶ୍ୱରରେ ତା ମାମୁଁ ମାଇଁ ପାଖରେ ଅଛି। ବାପା ମାଆଙ୍କୁ କେବେ ହେଲେ ଦେଖିନାହିଁ। ମାମୁଁ କୁହନ୍ତି, ସେ 4 ମାସର ହୋଇଥିବା ବେଳେ କୌଣସି ରୋଗରେ ତା ବାପା ମା ଦୁହେଁ ଚାଲିଗଲେ। ଏମିତିକି ସୁନିତା ତାଙ୍କ ନାଁ ଛଡ଼ା ତାଙ୍କ ଫଟୋ ବି କେବେ ହେଲେ ଦେଖିନାହିଁ। ହେଲେ ଏ ସମ୍ବଲପୁରର ସହର ସାଥିରେ ତାର ସମ୍ପର୍କ କ'ଣ? କାହିଁକି ସେ ବୃଦ୍ଧ ବ୍ୟକ୍ତି ଜଣକ ତା ମା ନାଁ ଧରି ତାକୁ ଡାକିଲେ? ଏମିତି ଭାବୁଥିବା ବେଳେ ତାର ରୁମମେଟ୍ ଗୋଟେ ଝିଅ, ଯିଏକି ଆଜିଠାରୁ ସୁନିତା ସହିତ ରହିବ, ସେ ସୁନିତାକୁ ତା ସହିତ ବିଶ୍ୱବିଦ୍ୟାଳୟ ବୁଲେଇବାକୁ ନେଇଗଲା। ତା ନାଁ ଥିଲା ମିତା। ଆରେ ସୁନିତା, ଟିକେ ଦେଖିକରି ରହିବୁ। ତୋ ପରି ସୁନ୍ଦରୀ ଆଉ ବୁଦ୍ଧିମତୀ ଝିଅ ପାଇଁ ଏଠି 1000 ଟଙ୍କା ଲାଇନ୍ ଲଗେଇ ଦେବେ। ଏତିକି କହି ମିତା ହସିଦେଲା। ସୁନିତା ଲାଜଭରା ହସରେ କହିଲା, ଧେତ୍, ମୁଁ ସେଇ ପ୍ରେମରେ ପଢ଼ିବାକୁ ଚାହୁଁନାହିଁ। ମାଇଁ ମନା କରିଦେଇଛନ୍ତି ଏମିତି ଝାମେଲାରେ ପଢ଼ିବା ପାଇଁ। ମିତା ଅଟ୍ଟହାସ୍ୟ ଭରା ସ୍ୱରରେ କହିଲା, ସତେ କି? ପ୍ରେମ କ'ଣ କାହାକୁ କହିକି ହୁଏ? ପ୍ରେମ ଜାତି, ବର୍ଣ୍ଣ ଓ ଧର୍ମ କିଛି ଦେଖି ନଥାଏ। ଥରେ ପ୍ରେମ ହେଲା ପରେ ତୁ ଜାଣିପାରିବୁ। ସୁନିତା କହିଲା, ଠିକ୍ ଅଛି, ଯେବେ ହେବ ଦେଖିବା। ଚାଲ ଏବେ ଲାଇବ୍ରେରୀ ଯାଇ ବହି ଆଣିବା। ହଠାତ୍ ସୁନିତାକୁ ଲାଗିଲା କିଏ ଯେମିତି ଲୁଚି ଲୁଚି ତାର କଥା ଶୁଣୁଛି। ସେ ପଛକୁ ବୁଲି ଦେଖିଲା ବେଳକୁ କେହି ନାହାନ୍ତି। ମିତା ତରତର ହୋଇ କହିଲା, ଚାଲ ଚାଲ, ଡେରି ହୋଇଗଲେ ଲାଇବ୍ରେରୀ ବନ୍ଦ ହେଇଯିବ। ରାତ୍ରି ଭୋଜନ ସାରିବା ପରେ ସୁନିତା ଶୋଇବା ପାଇଁ ନିଜ କୋଠରୀକୁ ଗଲା। ସେ ସେଠାରେ ଗୋଟିଏ ଚୌକି ଉପରେ ବସି ପଢ଼ିବାକୁ ଲାଗିଲା। ହେଲେ କାହିଁକି କେଜାଣି ସେ ବୁଢ଼ା ଲୋକଟିର ନିରୀହ ମୁହଁର ଭୟପୂର୍ଣ୍ଣ ଚାହାଣୀ ଏବେ ମଧ୍ୟ ସୁନିତା ଆଗରେ ଝଲସି ଉଠୁଥିଲା। ହଠାତ୍ ମିତା ଆସି କହିଲା, ଜାଣିଛୁ ସୁନି, ସେ ଯେଉଁ ବୁଢ଼ା ଅଙ୍କଲ ତତେ ଦେଖି ଯିଏ ଆଜି ସକାଳେ ଚିଲେଇବାକୁ ଲାଗିଲେ, ସିଏ ଆଉ ଏ ଦୁନିଆରେ ନାହାନ୍ତି। ସନ୍ଦେହଜନକ ଭାବେ ଘରର ସିଲିଂ ଫ୍ୟାନରେ ରଶି ଲଗାଇ ମୃତ୍ୟୁବରଣ କରିଛନ୍ତି। କ'ଣ? ଆଶ୍ଚର୍ଯ୍ୟ ହୋଇ ସୁନିତା ପଚାରିଲା, ଇଏ ତୁ କ'ଣ କହୁଛୁ ମିତା? ଆରେ ସିଏ ହିଁ ତ ଜଣେ ଲୋକ ଥିଲେ ଯିଏ ମୋତେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତେ। ଆଉ ଏବେ ସିଏ ନାହାନ୍ତି ବୋଲି ତୁ କହୁଛୁ? ହେଲେ ଏମିତି ହଠାତ୍ କ'ଣ ହେଲା ତାଙ୍କର? କାହିଁକି ସିଏ ଏମିତି କଲେ? ମିତା କହିଲା, ଛାଡ଼ ସେସବୁ କଥା, ଭୁଲି ଯାଇ ନୂଆ ସହରରେ ନୂଆ ଜୀବନ ଆରମ୍ଭ କର। ଚାଲ ଏବେ ଏତେ ଆଉ ନ ଭାବି ଶୋଇପଡ଼। ସୁନିତା ଟିକେ ଅଡ଼ୁଆ ଭଙ୍ଗୀରେ ହଁ କହି ଶୋଇପଡ଼ିଲା। ତା ପରଦିନ କଲେଜରେ ସେ ବୃଦ୍ଧ ବ୍ୟକ୍ତିର ମୃତ୍ୟୁ କଥା।
ନିଆଁ ପରି ଖେଳି ଯାଇଥିଲା। ସେ ଜଣେ ସୁନାମଧନ୍ୟ ପ୍ରଫେସର ଥିଲେ। ସମସ୍ତେ ତାଙ୍କ ବିଷୟରେ କଥା ହେଉଥିଲେ। କେତେ ଭଲ ଲୋକଟିଏ, ବହୁତ ସରଳ ଓ ସବୁ ଛାତ୍ରମାନଙ୍କୁ ନିଜ ପିଲା ପରି ଦେଖୁଥିଲେ। ଅବସର ନେବାର 26 ବର୍ଷ ପରେ ବି କଲେଜ ପ୍ରତି ତାଙ୍କର ବହୁତ ଆଦର ଥିଲା। ହେଲେ ଏମିତି କଲେ କାହିଁକି? କିଛି ଛାତ୍ରଛାତ୍ରୀ ଏଥିପାଇଁ ସୁନିତାକୁ ଦାୟୀ କଲେ। ସୁନିତା କଲେଜର ବାରଣ୍ଡା ଉପରକୁ ଚଢ଼ିଲା ବେଳକୁ କିଛି ଛାତ୍ରଛାତ୍ରୀ ଆସି ତାକୁ ଗାଳି ଦେବା ଆରମ୍ଭ କଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ପିଲା ହଠାତ୍ ସୁନିତାର ଗରା ଗରା ହାତକୁ ଧରି ମୋଡ଼ି ଦେଇ କହିଲା, ଏ ଝିଅ, ତୁ ସେ ସାରଙ୍କୁ କ'ଣ କଲୁ? ସେ କାଲି ତୋତେ ଦେଖି ଡରି ଯାଇଥିଲେ, ଆଉ କାଲି ରାତିରେ ହିଁ ସିଏ ଆତ୍ମହତ୍ୟା କରିଛନ୍ତି। ତୋ ଭଳି ସୁନ୍ଦରୀ ଯୁବତୀମାନେ ପ୍ରକୃତରେ ବହୁତ ଖତରନାକ। ଆମେ ଏଠି 2 ବର୍ଷ ହେଲା ପଢ଼ିଲୁଣି, ହେଲେ ଏମିତି କେବେ ହେଇନି। ହଠାତ୍ ଗୋଟିଏ ବଳିଷ୍ଠ ଶରୀର ଧରି ଗୋରା ତକତକ ଯୁବକଟିଏ ଆସି ସେଇ ପିଲାଟିକୁ ଗାଳି ଦେଇ କହିଲା, ଆରେ ସଙ୍ଗମ, ତୁ କାହିଁକି ଏମିତି ଏ ଜୁନିୟର ଝିଅଟାକୁ ହଇରାଣ କରୁଛୁ? ଏଥିରେ ତାଙ୍କର କ'ଣ ଦୋଷ? ତୁ ଥରେ ଭଲରେ ଭାବିକି ଦେଖିଲୁ, ସେ କାଲି ଏଠାକୁ ଆସିଛନ୍ତି ଆଉ କାହାକୁ ଜାଣି ନାହାନ୍ତି। ତ ତୁ ଏତେ ବଡ଼ ଦୋଷ କେମିତି କିଛି ନ ଜାଣି ତାଙ୍କ ଉପରେ ଦେଇପାରୁଛୁ? କ୍ଷମା ମାଗ ତାଙ୍କୁ। ପିଲାଟିର ପାଟିରୁ କଥା ନ ସରୁଣୁ ଅନ୍ୟ ପିଲାଟି ଭୁଲ ମାଗି ଚାଲିଗଲା। ଧୀରେ ଧୀରେ ସବୁ ଚାଲିଗଲେ। ସୁନିତା ଆଖିରେ ଲୁହ ଦେଖି ସେ ପିଲାଟି କହିଲା, କ୍ଷମା କରିଦେବେ, ମୋ ସାଙ୍ଗର ଭୁଲ ପାଇଁ ମୁଁ ଦୁଃଖିତ। ହଠାତ୍ ମିତା କହିଲା, ନାଇଁ ନାଇଁ, ଆପଣ କାହିଁକି କ୍ଷମା ମାଗୁଛନ୍ତି? ଆପଣ ଆଜି ଠିକ୍ ସମୟରେ ନ ଆସିଥିଲେ ସୁନିକୁ ବହୁତ କିଛି ଶୁଣିବାକୁ ପଡ଼ିଥାନ୍ତା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାଟି ହସିଦେଇ କହିଲା, କିଛି କଥା ନାହିଁ। ତମ ନାଁ ତାହେଲେ ସୁନି? ପିଲାଟି ହାତ ମିଳାଇବା ପାଇଁ ଆଗକୁ ବଢ଼େଇ କହିଲା, ହାଏ ସୁନି, ମୁଁ ହେଉଛି ସଚିନ ବଡ଼ପଣ୍ଡା। ସୁନିତା ହାତ ନ ମିଳେଇ ନମସ୍କାର କରି କହିଲା, ମୁଁ ହେଉଛି ସୁନିତା ନାୟକ। ଆପଣ ମୋତେ ବୁଝିପାରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଚାଲ ମିତା, କ୍ଲାସ୍ ଆରମ୍ଭ ହେଇଯିବ। ସୁନିତା ସଚିନ ଆଡ଼କୁ ଚାହିଁଲା ଆଉ କହିଲା, ପୁଣି କେବେ ଦେଖାହେବା, ଏବେ ଆମେ ଆସୁଛୁ। ସଚିନ ହସିଦେଇ କହିଲା, ସବୁ ଠିକ୍ ହୋଇଯିବ। ସେପଟେ ବୃଦ୍ଧ ବ୍ୟକ୍ତିଙ୍କ ଘରୁ ପୋଲିସକୁ ତାଙ୍କ ବିଛଣାରେ ଗୋଟିଏ ଅଧାଜଳା ସିଗାରେଟ ମିଳିଲା। ପୋଲିସ ଅଫିସର ବିଶ୍ୱଜିତ ଦାସ, ଯିଏକି ଏଇ ବୃଦ୍ଧ ବ୍ୟକ୍ତିଙ୍କ ଛାତ୍ର ଥିଲେ, ଯେତେବେଳେ ଏ ବିଷୟରେ ବୃଦ୍ଧଙ୍କ ପରିବାରକୁ ପଚାରିଲେ, ସେମାନେ କହିଲେ କି ସେ ତାଙ୍କ ଜୀବନ ସାରା କେବେ ହେଲେ ସିଗାରେଟ ଧରି ନାହାନ୍ତି, କାରଣ ସେ ସିଗାରେଟର ଗନ୍ଧକୁ ବରଦାସ୍ତ କରିପାରନ୍ତି ନାହିଁ। ବିଶ୍ୱଜିତଙ୍କୁ ଏ ଘଟଣାଟା ଅଡ଼ୁଆ ଲାଗୁଥିଲା। ତାଙ୍କୁ ଲାଗୁଥିଲା ଏଇଟା ଗୋଟିଏ ପୂର୍ବ ରଚିତ ମୃତ୍ୟୁକାଣ୍ଡ। ହେଲେ ସେ କ'ଣ ବା କରିବେ? ସେହି ଜାଗାରେ କାହାର ବି ଫିଙ୍ଗର ପ୍ରିଣ୍ଟ ନଥିଲା। ତଥାପି ସେ ଭିତରେ ଭିତରେ ଦୋଷୀକୁ ଖୋଜିବାକୁ ଚେଷ୍ଟା କଲେ। ଏବେ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଶା କରୁଛି ଏଇ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।